ମେଡିସିନ କ୍ଷେତ୍ରରେ ଦିଆଯାଉଥିବା ନୋବେଲ ପୁରସ୍କାର 2022 ଘୋଷଣା ହୋଇଛି। ଚିକିତ୍ସା କ୍ଷେତ୍ରରେ ନିଜ ଅବଦାନ ପାଇଁ ସ୍ୱିଡେନର ସ୍ୱାନ୍ତେ ପାବୋଙ୍କୁ ମିଳିଛି ନୋବେଲ ପୁରସ୍କାର। ମାନବଙ୍କ କ୍ରମିକ ବିକାଶ ଉପରେ ଗବେଷଣା କରି ଏହି ସମ୍ମାନ ପାଇଛନ୍ତି ସ୍ୱାନ୍ତେ ପାବୋ। ସ୍ୱାନ୍ତେ ସ୍ୱିଡେନର ଜଣେ ଜେନେଟିଷ୍ଟ। ହୋମିନିନ୍ ଏବଂ ମାନବ ବିକାଶର ଜେନୋମ ସମ୍ବନ୍ଧିତ ରିସର୍ଚ୍ଚ ପାଇଁ ସ୍ୱାନ୍ତେଙ୍କୁ ନୋବେଲ ପୁରସ୍କାର ମିଳିଛି। ଔଷଧ ଓ ଶରୀର ବିଜ୍ଞାନ ବର୍ଗରେ 67 ବର୍ଷୀୟ ଜେନେଟିକ୍ ବୈଜ୍ଞାନିକ ସ୍ୱାନ୍ତେଙ୍କ ବିଲୁପ୍ତ ପ୍ରଜାତି ଏବଂ ମାନବ ବିବର୍ତ୍ତନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଅତୁଳନୀୟ। କାରୋଲିନ୍ସ୍କା ଇନଷ୍ଟିଚ୍ୟୁଟଠାରେ ନୋବେଲ ଆସେମ୍ବଲି ପକ୍ଷରୁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ନୋବେଲ କମିଟି ପକ୍ଷରୁ କୁହାଯାଇଛି ଯେ ବିଲୁପ୍ତ ମାନବ ପ୍ରଜାତି ଓ ମାନବ ବିବର୍ତ୍ତନ ସମ୍ପର୍କରେ ଗବେଷଣା କରି ବିଜ୍ଞାନ ଜଗତକୁ ପାବୋ ଅନେକ ଅବଦାନ ଦେଇଛନ୍ତି। ବିଲୁପ୍ତ ହୋଇଯାଉଥିବା ନିଣ୍ଡରଥାଲ ପ୍ରଜାତି ମାନବର ଜିନୋମ ସିକ୍ୱେନ୍ସିଂ କ୍ଷେତ୍ରରେ ଗବେଷଣା ସହ ଅଜଣା ପ୍ରଜାତିର ଦେନିସୋଭ ବର୍ଗର ମାନବ କ୍ଷେତ୍ରରେ ଜିନୋମ ସିକ୍ୱେନ୍ସିଂ କରି ବହୁ ତଥ୍ୟ ପ୍ରଦାନ କରିଛନ୍ତି, ଯାହା ବିବର୍ତ୍ତନବିତ୍ଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ହେବ। ଚିକିତ୍ସା କ୍ଷେତ୍ରରେ ନୋବେଲ ପୁରସ୍କାର ସହିତ ଅନ୍ୟ କ୍ଷେତ୍ରରେ ମଧ୍ୟ ପୁରସ୍କାର ଘୋଷଣା ଆରମ୍ଭ ହୋଇଯାଇଛି। ଭୌତିକ, ରସାୟନ, ଅର୍ଥନୀତି ଏବଂ ସାହିତ୍ୟ ପାଇଁ ମଧ୍ୟ ନୋବେଲ ପୁରସ୍କାର ଘୋଷଣା କରାଯିବ। ତେବେ ଏହି ପୁରସ୍କାର ରାଶି ଭାବରେ ବିଜେତାଙ୍କୁ 10 ମିଲିୟନ ସ୍ୱିଡେନ୍ସ କ୍ରାଉନ୍ସ ଦିଆଯାଇଥାଏ। ଭାରତୀୟ ମୁଦ୍ରାରେ ଏହା 7 କୋଟି 71 ଲକ୍ଷ ଟଙ୍କା ହୋଇଥାଏ। ତା ସହ ଆଲଫ୍ରେଡ ନୋବେଲ ଥିବା ଏକ ପଦକ ମଧ୍ୟ ଦିଆଯାଇଥାଏ। ଚଳିତ ଥର ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା ଶୁକ୍ରବାର ଏବଂ ଅର୍ଥଶାସ୍ତ୍ରରେ ପୁରସ୍କାର ଘୋଷଣା ଅକ୍ଟୋବର 10 ତାରିଖରେ ହେବ। ତେବେ ଚଳିତ ବର୍ଷ ମେଡିସିନ ଏବଂ ହ୍ୟୁମାନ ସାଇନ୍ସ କ୍ୟାଟେଗୋରୀରେ ସ୍ୱିଡେନର 67 ବର୍ଷୀୟ ଜେନେଟିକ୍ ବିଜ୍ଞାନୀ ସ୍ୱାନ୍ତେ ପାବୋଙ୍କୁ ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।